ମୋ ନାଁ ପୂର୍ଣ୍ଣାନନ୍ଦ ସାହୁ, ଗାଁ ବଡ଼ନକି। ଆମେ RI ନିକେ ଲେଖିକରି ଦେଲୁନ, ଗ୍ରିଭାନ୍ସରେ ବି ପକାଇଲୁନ, ପ୍ଲସ୍ ଆମର VAW ବି ଆସିଥିଲେ, କିନ୍ତୁ କିଛି ଉପର ଆଡ଼ୁ କିଛି ଆମକୁ ଇନଫର୍ମେସନ୍ ନାଇଁ ମିଲବାର ଆଜ୍ଞା। କମ୍ ସେ କମ୍ ଆମର ଗାଁରେ 250ରୁ 300 ଏକର ଏମିତି ବର୍ବାଦ ହେଇଛେ ଆଜ୍ଞା, ନୁକସାନ ହେଇଛେ। ଆମେ ଆଉ କାଣା କର୍ମୁ ଆଜ୍ଞା? ଲାଷ୍ଟକେ ସୁସାଇଡ଼ ହେବାରଟା ଦିଶୁଛେ ଆମକୁ। ଆମେ ଯେତ୍କି ଆମର କ୍ଷୟକ୍ଷତି ହେଇଛେ ଆଜ୍ଞା, ତାକର କ୍ଷତିପୂରଣ ଲାଗି ଆମେ ଚାହୁଁଛୁ ସାର୍।
ବାଲମୁକୁନ୍ଦ ବରିହା, ମୁଇଁ ବଡ଼ନକି ରହେ। ଆମର୍ ଜୋଁକ ନଦୀରେ ତାମାନେ ପାଏନ୍ ବେଶୀ ବଢ଼ିଯିବା ଲାଗି ଟୁଣା ହେଲା, ଖେତ୍ ମାନକେ ତାମାନେ ଧାନ ବାହାରୁଥିଲା ଆଉ ପଶିଗଲା ପାଏନ୍, ଯେନ୍ଟାକି ମୁଇଁ ଯେନ୍ ଧାନ ଧରିଛେଁ, ଧାନର ଅବସ୍ଥାଟା ଏନ୍ତା ହେଇଛେ, ଇଟା 5% ବି ନି ବାହାରେ। ଆଉ ଯେନ୍ଟା ମାନେ ପୁରେଇଥିଲା ସେ ଧାନ ମାନଙ୍କର ବି ଅବସ୍ଥା ତାମାନେ ସେନ୍ତା ହେଇଯିବା, ସେଟା ତାମାନେ ଜଣା ପଡ଼ଲାନ। ଆଉ ଯେନ୍ ଧାନ ମାନେ ବାହାରୁଛେ ସେଟା ତାମାନେ ଡିସକଲର୍ ହେଇଯାଉଛେ। ତ ଆମେ ଚାଷୀମାନେ ବହୁତ ଅସୁବିଧାରେ ଅଛୁଁ। କଲେକ୍ଟର ଅଫିସକେ ଯାଇଥିଲୁ, କଲେକ୍ଟର ସାହେବ କହିଲେ ଯେ ଆମେ ତହସିଲଦାରକେ ଅର୍ଡ଼ର କରିଦଉଛୁଁ, ତହସିଲଦାର ଇନକ୍ୱାରି କରି ଯିବେ ବୋଲିକରି କହିଲେ। ଆଉ ଇହାଦେନୁ ତ ସେମାନେ ନୁହେଁ ଆସନ୍ତେ। ଏଇ ପରିସ୍ଥିତିରେ ଆମର ବଡ଼ନକିର ମିନିମମ୍ 200 ହେକ୍ଟର ଜମିରେ ତାମାନେ ଟୁଣା ପଶି ଯାଇଛେ। ଏଥିର୍ ଲାଗି ଆପଣମାନେ କାଣା ବ୍ୟବସ୍ଥା କରବେ, ବ୍ୟବସ୍ଥା କରୁନ୍, ଇଟା ଆମର ନିବେଦନ ଆଜ୍ଞା। ବିଶେଷ କିଛି ଆଉ କାଣା କହେମୁ ଆପଣମାନଙ୍କୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଆପଣମାନଙ୍କୁ ଜୁହାର। ବର୍ତ୍ତମାନ ଆମେ ଝାରବନ୍ଧ ବ୍ଲକର ଛୋଟ ବଡ଼ଅନକି ଗାଁରେ ଅଛୁ। ଆପଣ ଦେଖୁଥିବେ, ଜଙ୍ଗ ନଦୀରେ ଯେନ୍ ପ୍ରକାରର ବନ୍ୟା ହେଲା ସେପ୍ଟେମ୍ବର ମାସର 23 ଓ 24 ତାରିଖରେ, ସେଥିରେ ଆମେ ଯେନ୍ ଠିଆ ହେଇଛୁ ଏଇ ଜାଗାରେ 6 ଫୁଟ 5 ଫୁଟ ପାଏନ୍ ଥିଲା। ଦିନ ଦିନ ଧରିକରି ପାଏନ୍ ରହିବାର ଫଳରେ ଆପଣ ଦେଖୁଥିବେ, ଯେନ୍ ଧାନ ଗୁଡ଼ିକ ବଢ଼ିଆ ଧାନ ହେଇଥିଲା, ଅମଳ ହେଲା ବେଲକେ ସବୁ ସେଥିରେ ପୋଲ୍ ହେଇଯାଉଛି ଆଉ ବିଭିନ୍ନ ପ୍ରକାର ଡିସକଲର୍ ହେଉଛି, ବିଭିନ୍ନ ପ୍ରକାରର ଧାନର ମାନେ କଲର୍ ଫାଙ୍କି ଯାଇଛେ। ବର୍ତ୍ତମାନ ଯଦି ଦେଖ୍ମା, ଏନ୍ତା ବଡ଼ଅନକି ଗାଁରେ ପାଖାପାଖି ତାକର ଗାଁର କହିବାର ମାନେ 100 ହେକ୍ଟର ଜମିରେ ଏନ୍ତା ଫସଲ ନଷ୍ଟ ହେଇଛେ ବୋଲିକରି କହୁଛନ୍। ସେ ସମୟରେ ଗାଁ ତରଫରୁ ଦାବିପତ୍ର ଦେଇଥିଲେ, କୌଣସି ଲୋକ ଭେରିଫିକେସନ୍ କରି ନାଇଁ ଆସବାର୍। ତାହେଲେ RI ମହୋଦୟଙ୍କୁ କହିଲା ପରେ କହୁଛନ୍, ଧାନ ବାହାରି ସାରୁ କ୍ରପଟିଂ କାଟମା, କ୍ରପଟିଂରେ ଯଦି 33%ରୁ ଅଧିକ ଫସଲ ନଷ୍ଟ ହେଇଥିବା ତାହେଲେ ଆପଣମାନେ ଇନପୁଟ୍ ସବସିଡ଼ି ପାଇବେ ବୋଲିକରି କହୁଛନ୍। ଆମକୁ ଦେଖିଲା ବେଲେ ଲାଗୁଛେ ଆଜ୍ଞା, 33% କାହିଁ ଥିଲେ କି 100% ଧାନ ଏଇଟା ନଷ୍ଟ ହେଇଛେ ବୋଲି ଲାଗୁଛେ। ତ ଆମର୍ ସଂଗଠନ ତରଫରୁ ଦାବି ଏ ଯେ ଯେନ୍ମାନଙ୍କର ଫସଲ ନଷ୍ଟ ହେଇଛେ, ପ୍ରକୃତରେ ତାଙ୍କର ସର୍ଭେ କରାଯାଉ, ଇନପୁଟ୍ ସବସିଡ଼ି ଦିଆଯାଉ ଏବଂ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ। ଏଇ ଯେନ୍ ଫସଲ ନଷ୍ଟ ହେଇଥିବାର ଯେନ୍ ଧାନଟା ବଞ୍ଚିଛେ, ଯଦି ସେ ଚାଷୀ ବିକବାର୍ ଲାଗି ଚାହୁଁଛେ, ତାକେ ଉଚିତ ମୂଲ୍ୟରେ ବି ସରକାର ଘିନବାର ବ୍ୟବସ୍ଥା କରୁନ୍। ଏ ତିନିଟା ଦାବିକେ ନେଇକରି ଆମେ ସରକାର ପାଖେ ଅନୁରୋଧ କରୁଛୁଁ, ଚାଷୀକେ ସାହାଯ୍ୟ କରାଯାଉ ଏବଂ ଇ ଯେନ୍ କିଣା ବିକା ବ୍ୟବସ୍ଥା ଚାଷୀକେ ସମୃଦ୍ଧ କରବାର୍ ଲାଗି ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ଆଉ ଧାନ ବିକ୍ରି ଇ ତାକେ ନେଇକରି କର୍ଣ୍ଣପାତ କରିବେ ବୋଲିକରି ଆମର ଆଶା ଆଉ ବିଶ୍ୱାସ।
ଲିଙ୍ଗରାଜ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ଜଣେ ସକ୍ରିୟ ସଦସ୍ୟ। ଇଟା ଦେଖୁଛନ୍ ଭିଡ଼ିଓ ମାଧ୍ୟମରେ ଯେ ବଡ଼ନକିରେ ଗୋଟେ ବନ୍ୟା ହେଲା 24-25 ତାରିଖ। 24-25 ତାରିଖ ବନ୍ୟାରେ ଶହ ଶହ ଏକରରେ ପାଣି ମାଡ଼ିଗଲା। ପାଣି ମାଡ଼ିଗଲା ପରେ ଧାନ ଗୁଡ଼ାକ ଏନ୍ତା ଛାଟ ହେଇଯାଉଛି। ଯେନ୍ ଧାନ କି ମୁଇଁ ଦେଖଉଛେଁ, ଦେଖୁଛନ୍, ଏଇ ପ୍ରକାର ଧାନ ଆମେ ସଂଗଠନ ବାଲେ ଆସିକିରି ଯେତେବେଲେ ଜମିରେ ପରିଦର୍ଶନ କରୁଛୁଁ, ଦେଖୁଛୁଁ ଯେ ବହୁତଟେ ଏରିଆ ଇ ପ୍ରକାର ହେଇଛେ। ଚାଷୀ ଭାଇମାନଙ୍କର ସାଙ୍ଗେ ବସିକିରି ଆଲୋଚନା କଲା ପରେ ପଚରାଲୁ ଯେତେବେଲେ, ସେମାନେ ଦାବି ଦେଇଛନ୍। ଯେତେବେଲେ ଦାବି ଦେଲା ପରେ କଲେକ୍ଟର ଅଫିସ୍ ତକ୍ ବି ଯାଇଛନ୍, କିନ୍ତୁ RI ଆରୁ VLW ଆସିକିରି ଖାଲି ଦେଖି ଦେଇକିରି ପଲେଇ ଯାଇଛନ୍ ସେ ପାଣି ମାଡ଼ଲାଟାକେ, ଆଉ ଆଜି ପର୍ଯ୍ୟନ୍ତ ଆକଳନ ନାଇଁ କରବାର୍। ସେଥିର୍ଲାଗି ମୁଇଁ ଏଇ ଭିଡ଼ିଓ ମାଧ୍ୟମରେ ଆପତ୍ତି କରୁଛେଁ ଯେ ବଡ଼ନକିକେ ଅତି ଶୀଘ୍ର ଆସିକିରି ଇ ଆକଳନ କରାଯାଉ, ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ, ଧାନ କିଣିବାର ବ୍ୟବସ୍ଥା କରାଯାଉ। ଯଦି ନି କରାଯିବା, ଆଗାମୀ ଦିନେ ଯେନ୍ ଆନ୍ଦୋଳନ ହେବାର ଅଛି 8 ତାରିଖ ଦିନ, ସେଇ 8 ତାରିଖ ଦିନ ଇ ଯେନ୍ କ୍ଷୟକ୍ଷତିର ଉପରେ ସରକାର ଉପରେ ଫେର୍ ଆମେ ଦାବି ଉଠାମୁ ସଂଗଠନ ବାଲେ। ଆର୍ ସଂଗଠନ ବଡ଼ନକି ସାଙ୍ଗେ ଠିଆ ହେଇଛେ। ଆଉ ବଡ଼ନକିନୁ ଇଟା ନାଇଁ ଭାବୁ ସରକାର ଯେ ଖାଲି ଚାଷୀ ଅଛେ ବୋଲିକିରି। ବରଗଡ଼ ଜିଲ୍ଲାର କନେ କନେ ଥିବାର କୌଣସି ଚାଷୀର ଅସୁବିଧା ଯଦି ହେବା, ସଂଯୁକ୍ତ କୃଷକ ସଂଗଠନ ତାର ଲାଗି ଠିଆ ହେବା, ଆନ୍ଦୋଳନ କରବା।